ଆଜି ଆଳୁ ପୋଟଳ ଚୁଲିପୋଡ଼ା ଭର୍ତ୍ତା କରିବି। ସେଥିପାଇଁ ନେଇଛି 5ଟି ଆଳୁ, 6ଟି ପୋଟଳ। ଚାଲନ୍ତୁ ଚୁଲିରେ ପୋଡ଼ିବା। ପାଉଁଶ ଲାଗିଛି ଚୁଲି ପୋଡ଼ାରେ, ସେ ପାଉଁଶକୁ ଧୋଇଦେବା। ଧୋଇଦେଲେ ପରିଷ୍କାର ହେଇଯିବ। ଆଳୁ ପୋଡ଼ା ଚୋପା ଛଡ଼େଇଦେବା। ସେଥିରେ କିଛି ଲୁଣ ପଡ଼ିବ ସ୍ୱାଦ ଅନୁସାରେ। ସେଥିରେ ପୋଡ଼ା ଲଙ୍କା ପଡ଼ିବ, କାଟି ରଖିଛି। ତେଲ ପଡ଼ିବ, ଟିକେ ଜିରା ଗୁଣ୍ଡ ପଡ଼ିବ। ଆପଣମାନେ ପୋଟଳ ରସା, ଆଳୁ ପୋଟଳ ଭଜା, ପୋଟଳ କୁରୁମା ବନେଇକିରି ଘରେ ଖାଉଥିବେ। ଆଉ ଆଜି ମୁଁ ପୋଟଳ ଆଳୁ ଚୁଲିରେ ପୋଡ଼ିକିରି ଭର୍ତ୍ତା କରିଛି। ସେ ଭର୍ତ୍ତା ଆପଣମାନେ ଘରେ ବନେଇ ଖାଇବେ, ତାର ସ୍ୱାଦ ଜାଣିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପଖାଳ, ଘୋଳ ଦହି, ତା ଦେହରେ ଆମ୍ବ ପଡ଼ିଛି। ଏଠି ପୋଟଳ ଆଳୁ ପୋଡ଼ା ଭର୍ତ୍ତା, ଆମ୍ବ ଖଣ୍ଡେ, କଞ୍ଚା ଲଙ୍କା ତା ସହିତ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।